ଖ୍ରୀଷ୍ଟୀୟ ବନ୍ଧୁମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମର ପ୍ରେଜ୍ ଦ ଲର୍ଡ ଜଣାଉଛି। ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଏବଂ ପ୍ରଭୁଙ୍କର ଅନୁଗ୍ରହରେ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ତ ବନ୍ଧୁମାନେ, ଆଜି ଆମେ ଈଶ୍ୱରଙ୍କ ବାକ୍ୟ ଶିଖିବା, ବହୁତ ଭଲ ବର ବିଷୟରେ ଶିଖିବା ବା ଭଲ ଦୁଲ୍ହା ବିଷୟରେ ଆଜି ଆମେ ଶିକ୍ଷା କରିବା। ତେଣୁ ସର୍ବପ୍ରଥମେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତ ବନ୍ଧୁମାନେ, ପ୍ରକୃତରେ ସବୁଠାରୁ ଭଲ ଦୁଲ୍ହା ହେଉଛନ୍ତି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ସ୍ୱର୍ଗ ବାହିନୀ ସାଥିରେ ଆସିବେ ଆମକୁ ନେବା ପାଇଁ, ବରଯାତ୍ରୀ ସାଥିରେ ସେ ଆସିବେ ଆମମାନଙ୍କୁ ନେବା ପାଇଁ। ତ ବନ୍ଧୁମାନେ, ଆମେ ପାଞ୍ଚ ଜଣ ଯେପରି ବୁଦ୍ଧିମତୀ କୁମାରୀମାନେ ଜଗୁଥିଲେ ବରଙ୍କୁ ଦର୍ଶନ କରିବା ପାଇଁ ଏବଂ ସେଇଦିନ ସେମାନେ ବରଙ୍କ ସହିତ ସେମାନେ ଗୃହ ମଧ୍ୟରେ ପ୍ରବେଶ କରିଥିଲେ। ତ ବନ୍ଧୁମାନେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମେ ସବୁ ପରମେଶ୍ୱରଙ୍କର ଅପେକ୍ଷାରେ ଅଛୁ, ଭଲ ବରଙ୍କର ଅପେକ୍ଷାରେ ଅଛୁ। ତେଣୁ ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହେ ଜଗତରେ ଯୀଶୁଙ୍କର କୀର୍ତ୍ତି ରହୁ, ଯୀଶୁଙ୍କର କୀର୍ତ୍ତି ରହୁ। ହେ ମନୁଷ୍ୟ ମଧ୍ୟରେ ବରଙ୍କୁ ପ୍ରେମ କରାଯାଉ, ବରଙ୍କୁ ପ୍ରେମ କରାଯାଉ। ସବୁ ବଦଳି ଯିବ ଯେବେ ବର ଆସିବ, ପ୍ରତି ହୃଦୟରେ ପ୍ରେମ ଜାଗୃତ ହଉ, ଯୀଶୁ ବରଙ୍କୁ ମନେ ପକାଉ, ସବୁ ମହିମା ଶ୍ରଦ୍ଧା ଦେଉ, ଯୀଶୁ ବରଙ୍କୁ ଆମେ ମନେ ପକାଉ, ସବୁ ମହିମା ଶ୍ରଦ୍ଧା ଦେଉ। ତ ବନ୍ଧୁମାନେ, ଆଜି ଆମେ ଅପେକ୍ଷାରେ ଅଛୁ ପ୍ରଭୁ ଯୀଶୁଙ୍କୁ। ସେ ଆମର ଦୁଲ୍ହା ରୂପରେ, ବର ରୂପରେ ଭଲ ଆମମାନଙ୍କୁ ନେବା ପାଇଁ ଆସୁଅଛନ୍ତି ଏବଂ ସେ ଆମମାନଙ୍କ ପାଇଁ ଅନେକ ଚିନ୍ତା କରୁଛନ୍ତି। ମୋ କନ୍ୟାମାନେ ମୋତେ ଅପେକ୍ଷାରେ ଅଛନ୍ତି। ତ ବନ୍ଧୁମାନେ, ଆଜି ଆମେ ଏପରି ଯୋଗ୍ୟ କନ୍ୟା ଆମେ ହେଇପାରୁଛୁ କି? ଆମେ ପ୍ରଭୁଙ୍କ ଅପେକ୍ଷାରେ ଅଛୁ। ସେଥିପାଇଁ ବନ୍ଧୁମାନେ, ଯେତେବେଳେ ଆମେ ଯିହିଜିକଲ 16:8 ପଦ ଆମେ ଜଷ୍ଟ ଦେଖିବା, ସେଇ ସ୍ଥାନ ଲେଖାଯାଇଛି, ପୁଣି ଆମ୍ଭେ ଯେତେବେଳେ ତୁମ୍ଭର ନିକଟ ଦେଇ ଗମନ କଲୁ ଓ ତୁମ୍ଭ ପ୍ରତି ଅନାଇଲୁ, ସେତେବେଳେ ଦେଖ, ତୁମ୍ଭର ସେ ସମୟ ତ ପ୍ରେମର ସମୟ। ତହୁଁ ଆମ୍ଭେ ତୁମ୍ଭ ଉପରେ ଆପଣା ବସ୍ତ୍ରାଞ୍ଚଳ ପ୍ରସାରିଲୁ ଓ ତୁମ୍ଭର ଉଲଙ୍ଗତା ଆଚ୍ଛାଦନ କଲୁ। ହଁ, ସଦାପ୍ରଭୁ କହନ୍ତି, ଆମ୍ଭେ ଶପଥ କରି ନିୟମ ସ୍ଥିର କଲୁ, ତହିଁରେ ତୁମ୍ଭେ ଆମ୍ଭର ହେଲ। ତ ବନ୍ଧୁମାନେ, ପରମେଶ୍ୱର ଆମମାନେ ଯେତେବେଳେ ମାତୃଗର୍ଭରୁ ଉଲଙ୍ଗ ଅବସ୍ଥାରେ ଜଗତ ମଧ୍ୟରେ ଆସିଲୁ, ସେହି ସମୟରେ ପରମେଶ୍ୱର ଆମକୁ ନିଜର ବସ୍ତ୍ରରେ ଆଚ୍ଛାଦନ କଲେ, ଆମର ସହିତ ରହିଲେ। ତ ବନ୍ଧୁମାନେ, ସେ ଆମକୁ ପସନ୍ଦ କଲେ, ଆମକୁ ସେ ବିବାହ କରିବା ପାଇଁ ଚାହାନ୍ତି। ତ ବନ୍ଧୁମାନେ, ଦିନେ ବାପା ଡିସାଇଡ୍ କରୁଛି, କାରଣ ତାର ମା ନାହିଁ, ଝିଅ ଅନାଥ, ବହୁତ ଗେଲ ବସରରେ ଝିଅ ବଢ଼ିଛି, ଆଉ ବାପାଙ୍କର ଏକମାତ୍ର ନୟନର ତାରା ସେଇ ଝିଅ। ଆଉ ବାପା ଦେଖିଲେ ଝିଅର ବାହା ବୟସ ହେଇଗଲା। ତେଣୁ ବାପା ବ୍ୟସ୍ତ ହୋଇ ପଡ଼ିଲେ, କାହିଁକି ନା ଯଦି ଝିଅର ବିଳମ୍ବ ହେବ ବାହାଘର, ତାହେଲେ ଅନେକ ଲୋକମାନେ ବାପାଙ୍କୁ, ଯାହାକି ଅଡ଼ୁଆ ନଜରରେ ଦେଖିବେ। ତେଣୁ ବାପା ବହୁତ ଚିନ୍ତା କଲେ ଆଉ ଝିଅଙ୍କୁ ଦିନେ ସେ କହିଲେ, ଝିଅ, ତମର ବାହା ବୟସ ହେଇଗଲା, ତେଣୁ ତୋତେ ଯେତେ ଜଲ୍ଦି ମୁଁ ପାରିବି ସେତେ ଜଲ୍ଦି ତୋତେ ମୁଁ ବିବାହ କରିଦେବି। କିନ୍ତୁ ଝିଅର କଣ୍ଡିସନ୍, ଝିଅ କହିଲା, ମୋ ପାଇଁ ଦୁଇ ଜଣ ବରଙ୍କୁ ଦେଖିବ, ଯେଉଁ ବରଙ୍କୁ ମୁଁ ପସନ୍ଦ କରିବି ତାଙ୍କ ସହିତ ହିଁ ମୁଁ ବାହା ହେବି। ତ ବନ୍ଧୁମାନେ, ବାପା ଖୋଜିଲେ ବହୁତ ସରଳ, ଯେଉଁଟାକି ବହୁତ ଭଲ ବରମାନଙ୍କୁ। ଆଉ ଦିନେ ବାପା ରମେଶ ନାମକ ଜଣେ ବହୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ, ଜଣେ ମାତ୍ର ପୁଅ, ଯାହାକି 10 ପିଢ଼ି ଖାଇଲେ ମଧ୍ୟ ତାହା ଧନ ସମାପ୍ତ ହେବାର ନାହିଁ, ସେପରି ବ୍ୟକ୍ତିଙ୍କୁ ଦେଖା ପାଇଲେ, ତାଙ୍କ ସହିତ କଥା ହେଲେ। ଆଉ ସେ ଦିନ ଝିଅଙ୍କୁ ଆସି କହିଲେ ଯେ ତୋ ପାଇଁ ମୁଁ ଗୋଟେ ଭଲ ବରକୁ ମୁଁ ଦେଖିଛି। ଝିଅ କହିଲେ, ଠିକ୍ ଅଛି, ତାହେଲେ ତାଙ୍କୁ ଘରକୁ ନେଇ ଆସନ୍ତୁ। ଆଉ ବାପା ରମେଶକୁ ନେଇକି ଘରକୁ ନେଇ ଗଲେ। ଝିଅ ସହିତ ତାଙ୍କର କଥାବାର୍ତ୍ତା ବି ହେଲା। ଆଉ ଝିଅ ତାଙ୍କୁ କହିଲେ, କିଛି ଦିନ ପରେ ତୁମକୁ ଉତ୍ତର ମୁଁ ଦେବି। ତ ବନ୍ଧୁମାନେ, ବାପା ଆସିଲେ ପୁନର୍ବାର ବାବୁଲା ନାମକ ଜଣେ ଯାଇକି ମଧ୍ୟବିତ୍ତ ପରିବାରରେ ଜଣେ ଭଲ ପେଣ୍ଟର, ତାଙ୍କର ନାମ ଦାମୀ ବହୁତ ଭଲ ଅଛି। ଆଉ ସେ ଯାହା ଉପାର୍ଜନ କରନ୍ତି ସେଥିରୁ ତାଙ୍କର ପରିବାର ଚଳେ। ଆଉ ସେ ଜଣେ ବହୁତ ଭଲ ଲୋକ, କାରଣ ନାମ ତାଙ୍କର ସୁଖ୍ୟାତି ମଧ୍ୟ ଥିଲା, ବହୁତ ଭଲ କାରିଗରୀ, ତାଙ୍କର ବିଦ୍ୟା ଜଣା ତାଙ୍କୁ ଥିଲା। ଆଉ ତାଙ୍କୁ ମଧ୍ୟ ଡକାଗଲା। ଆଉ ଝିଅ ତାଙ୍କଠୁ ପଚାରିଲେ, ତାଙ୍କଠୁ ଝିଅ ପଚାରିଲେ ସେ କିପରି ଭାବରେ ପରିବାରକୁ ମେଣ୍ଟେନ୍ସ କରୁଛନ୍ତି। ତ ବନ୍ଧୁମାନେ, ସେଇଦିନ ତାଙ୍କର ଝିଅ ଏହି ମଧ୍ୟବିତ୍ତ ବ୍ୟକ୍ତିଙ୍କୁ ମନୋନୀତ କଲେ। ଏହାର କାରଣ ଏହି ବ୍ୟକ୍ତି କଠିନ ପରିଶ୍ରମୀ ଅଟନ୍ତି ଏବଂ ସେ ପରିବାର ପ୍ରତିପୋଷଣ କରିବାକୁ ଜଣାଅଛି। କିନ୍ତୁ ଯେଉଁ ଧନ ସମ୍ପତ୍ତିରେ ଅଭାବ ନଥିବା ବ୍ୟକ୍ତି, କାରଣ ସେ କାମଧନ୍ଦା କରନ୍ତି ନାହିଁ, କେବଳ ସେ ଆଦେଶ ହିଁ ଦିଅନ୍ତି। କାମ କରିବା ଲୋକ ଅନେକ ଅଛନ୍ତି, ତାଙ୍କୁ କିଛି କାମ କରିବା ଦରକାର ନାହିଁ। ତେଣୁ ଝିଅ ତାଙ୍କୁ ସେଇଦିନ ପସନ୍ଦ କଲେ ନାହିଁ ବନ୍ଧୁମାନେ। ଯଦି ବନ୍ଧୁମାନେ ଏହାର କାହାଣୀର ଯଦି ଆମେ ଅର୍ଥ ବୁଝିବାକୁ ଯିବା, ତାହେଲେ ଆମେ ଜାଣିବା ଶୈତାନ ହେଉଛି ଏ ସାରା ସଂସାରର ଧନ ସମ୍ପତ୍ତିର ଅଧିକାରୀ। ସେ କେବଳ ଅର୍ଡ଼ର ଦେଇଥାଏ, କିଛି କରେ ନାହିଁ। ତ ବନ୍ଧୁମାନେ, ଝିଅ ସେଦିନ ଶୈତାନକୁ ବିବାହ କରିବାକୁ ମନା କଲା। କିନ୍ତୁ ଆଉ ଜଣେ ବ୍ୟକ୍ତି ଯିଏକି ଯାହାକୁ ଆମେ କହିବା ପେଣ୍ଟର ବା ଜଣେ କ୍ରିଏଟର, ପ୍ରଭୁ ଯୀଶୁ ହେଉଛନ୍ତି ଆମର କ୍ରିଏଟର, ସୃଷ୍ଟିକର୍ତ୍ତା। ଆଉ ଜନ୍ମ ସମୟରୁ ସେ ଜଗତ ମଧ୍ୟରେ ବଢ଼ିଛନ୍ତି ଏବଂ ବଢ଼େଇ ପରିବାରରେ ସେ ବହୁତ କଷ୍ଟ ଉଠାଇଛନ୍ତି ଆଉ ନିଜେ ମେହନତ କରିଛନ୍ତି ଖାଇବା ପାଇଁ। ତେଣୁ ଝିଅ ପସନ୍ଦ କଲା ଏଇ ଗରିବ ଲୋକଙ୍କୁ। ଏହାର କାରଣ ହେଉଛି ବନ୍ଧୁମାନେ, ଆଜି ଅନେକ ଟଙ୍କା ଥିବା ଲୋକମାନଙ୍କୁ ପସନ୍ଦ କରନ୍ତି, କିନ୍ତୁ ଯିଏ ବୁଦ୍ଧିମତୀ, ଯିଏ ଗୁଣବତୀ ଝିଅ, ସେପରି ଏକ ସରଳ ଭଲ ଯାହାକି ବରଙ୍କୁ ପସନ୍ଦ କଲା। ତ ବନ୍ଧୁମାନେ, ଆଜି ଆମେ ଡିସାଇଡ଼୍ କରିବା, ଆମେ ପ୍ରଭୁ ଯୀଶୁଙ୍କୁ ପସନ୍ଦ କରିବା ନା ଶୈତାନକୁ ପସନ୍ଦ କରିବା। ତ ବନ୍ଧୁମାନେ, ଯଦି ଆମେ ଶୈତାନକୁ ପସନ୍ଦ କରିବା, ତାହେଲେ ଆମର ପାଇଁ ଅନେକ ଆମେ ଧନ ଉପାର୍ଜନ ମଧ୍ୟ କରିପାରିବା, ଆମ ଜୀବନରେ ସବୁକିଛି ଆମେ ପାଇପାରିବା, କିନ୍ତୁ ଅନନ୍ତ ଜୀବନ ପାଇପାରିବା ନାହିଁ ବନ୍ଧୁମାନେ। ତେଣୁ ବନ୍ଧୁମାନେ, ଏଇ ଝିଅ ବାଛିଥିବା ମଧ୍ୟବିତ୍ତ ପରିବାର ଜଣେ ଗୁଡ୍ ପେଣ୍ଟରକୁ ସେ ମନୋନୀତ କଲା, କାରଣ ତାଙ୍କ ସହିତ ସେ ଖୁସିରେ ରହିପାରିବ। ତ ବନ୍ଧୁମାନେ, ପ୍ରଭୁ ଯୀଶୁ ଚାହାନ୍ତି ଏପରି ଏକ କନ୍ୟାଙ୍କୁ ଯିଏକି ତାଙ୍କ ସହିତ ସର୍ବଦା ଥିବ, ତାଙ୍କ ସହିତ ଯାତାୟାତ ଠିକ୍ ଭାବରେ କରୁଥିବ ଏବଂ ତାଙ୍କର କଥା ସବୁ ସମୟରେ ମନେ ପକାଉଥିବ। ବନ୍ଧୁମାନେ, ଯେତେବେଳେ ଆମେ ଜେରିମିୟ 3:14 ପଦ ଦେଖିବା, ସଦାପ୍ରଭୁ କହନ୍ତି, ହେ ବିପଥଗାମୀ ସନ୍ତାନଗଣ ଫେର, କାରଣ ଆମ୍ଭେ ତୁମ୍ଭମାନଙ୍କର ସ୍ୱାମୀ। ଆମ୍ଭେ ନଗରରୁ ଏକ ଜଣ ଓ ଗୋଷ୍ଠୀ ମଧ୍ୟରୁ ଦୁଇ ଜଣ କରି ତୁମ୍ଭମାନଙ୍କୁ ସିୟୋନକୁ ଆଣିବା। ତ ବନ୍ଧୁମାନେ, ହେ ବିପଥଗାମୀ ସନ୍ତାନଗଣ ଫେର, କାରଣ ଆମ୍ଭେ ତୁମର ସ୍ୱାମୀ। ପରମେଶ୍ୱର କହନ୍ତି, ଆମ୍ଭେ ତୁମର ସ୍ୱାମୀ, ଆମ୍ଭେ ହେଉଛୁ ଭଲ ବର, ଯିଏକି ପରଫେକ୍ଟ ତୁମର ଜୀବନରେ ଆମେ ଆସିଲେ ତୁମ ଜୀବନ ବଦଳିଯିବ ଆଉ ତୁମକୁ ମୁଁ ସିୟୋନକୁ ନେଇଯିବି। ତାର ଅର୍ଥ ବନ୍ଧୁମାନେ, ତୁମକୁ ମୁଁ ସ୍ୱର୍ଗପୁରକୁ ନେଇଯିବି। ତ ବନ୍ଧୁମାନେ, ଆଜି ଏଇ ଜଗତ ମଧ୍ୟରେ ଅନେକ ଯାହାକି ସ୍ୱାମୀମାନେ ଅଛନ୍ତି, ଯାହାକି ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଅନେକ କିଛି ଆମେ ଦେଖିଲେ ବୁଝିପାରିବା, ଖୋଜିଲେ ଅନେକ ପାଇପାରିବା, କିନ୍ତୁ ସେମାନେ ପ୍ରକୃତ ସ୍ୱାମୀ ନୁହନ୍ତି, କାରଣ ସେମାନଙ୍କର ସ୍ୱାମୀ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ବନ୍ଧୁମାନେ, ସେମାନଙ୍କୁ ସ୍ୱାମୀ କରାଗଲା କାରଣ ବହୁତ ଜ୍ଞାନ ଥିଲା, ସେମାନଙ୍କର ସ୍ୱାମୀ କରାଗଲା। ଆଉ ଯେଉଁମାନେ କଲେ ସେମାନେ ମଧ୍ୟ ମୂର୍ଖ ମାତ୍ର। ସେମାନଙ୍କର ଜ୍ଞାନ ଯେତିକ ଥିଲା ସେପରି କଲେ, କିନ୍ତୁ ସମସ୍ତଙ୍କର ସେମାନେ ସ୍ୱାମୀ ହୋଇପାରିବେ ନାହିଁ ବନ୍ଧୁମାନେ। ତ ବନ୍ଧୁମାନେ, ଆମର ପ୍ରକୃତ ସ୍ୱାମୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଚାହାନ୍ତି ଆମେ ସିୟୋନଗାମୀ ହେବା, ସେ ଆମକୁ ବିବାହ କରିବେ, ଆମକୁ ସେ ସ୍ୱର୍ଗପୁର ନେବେ, କିନ୍ତୁ ଆମଠାରେ ସତୀ ପବିତ୍ରତା କନ୍ୟାର ରହିବା ଦରକାର। ସେଥିପାଇଁ ପ୍ରଭୁ ଯୀଶୁ ମଧ୍ୟ ନିଜର ଜୀବନ ମଧ୍ୟ ଦେଲେ ଆମର। ପ୍ରାଣ ଦେଇଦେଲ ଆମରି ପାଇଁ, ପଥ ଦେଖେଇଲ ସ୍ୱର୍ଗ ନେବା ପାଇଁ। ପ୍ରାଣ ଦେଇଦେଲ ଆମରି ପାଇଁ, ପଥ ଦେଖାଇଲ ସ୍ୱର୍ଗ ନେବା ପାଇଁ। ଆଜି ବି ମୁଁ ଅଧମ, କିଞ୍ଚନ ସହାୟ, ଆଜି ମୁଁ ପାରୁନି, ଅଟେ ମୁଁ ନିର୍ଦ୍ଦୟ, ତଥାପି ମୋର ସାହା ଯୀଶୁ, ତଥାପି ମୋର ସାହା ଯୀଶୁ। ପ୍ରକୃତରେ ବନ୍ଧୁମାନେ, ସେ ପ୍ରାଣ ଦେବାର ଏକମାତ୍ର କାରଣ ମୋର ଯାହାକି ମୋର କନ୍ୟାମାନେ ମୋ ପ୍ରତି ବିଶ୍ୱସ୍ତ ରୁହନ୍ତୁ, ମୋ ପ୍ରତି ଭଲ ପାଇବା ତାଙ୍କର ଥାଉ, ମୋ କଥା ଶୁଣନ୍ତୁ ଏବଂ ମୋ ପ୍ରତି ଆକୃଷ୍ଟ ହୁଅନ୍ତୁ, ଆଉ ମୋତେ ସେମାନେ ଯେପରି ଜୀବନରେ ପାଇବେ ଏବଂ ଅନନ୍ତ ଜୀବନ ପାଇବେ, ଏହା ହିଁ ପରମେଶ୍ୱର ଯୀଶୁଙ୍କର ସ୍ୱାମୀଙ୍କର ଏକମାତ୍ର ଇଚ୍ଛା। ତ ବନ୍ଧୁମାନେ, ଜଣେ ବ୍ୟକ୍ତି ଶ୍ୱଶୁରଙ୍କ ସହିତ କଥାବାର୍ତ୍ତା ହେଲେ, ତାପରେ ସେଇ ସ୍ଥାନରେ ବିବାହ କରାଯିବ। ଆଉ ଶ୍ୱଶୁର ତାଙ୍କୁ କହିଲେ, ମୋର ଗୋଟେ ଅନୁରୋଧ, ତମେ କେବଳ ଭେଣ୍ଡିଆ ଲୋକମାନେ ଆସିବ ଆଉ ବରଯାତ୍ରୀରେ କୌଣସି ବୁଢ଼ା ଲୋକମାନଙ୍କୁ ଆଣିବ ନାହିଁ। ତ ଏଇ ଯୁବକ ରାଜି ହେଲେ ଆଉ ଆସିଲେ, କିନ୍ତୁ ତାଙ୍କର ଜେଜେବାପା, ଯାହାକୁ ନାନା କହିବେ, ସେ ରାଜି ହେଲେନି। ସେ କହିଲେ, ଯେମିତି ହେଲେ ବି ତୁ ମୋର ଜଣେ ମାତ୍ର ନାତି, ଆଉ ତୁ ବାହା ହେଉଛୁ, ମୁଁ ଯଦି ଆସିବିନି ତାହେଲେ ମୋର ବଞ୍ଚିବାର କିଛି ଲାଭ ନାହିଁ। ତେଣୁ ସେ ଜିଦି କଲା ଆଉ ବାଧ୍ୟ ହୋଇ ତାଙ୍କୁ ଗୋଟେ ପେଡ଼ି ଭିତରେ ଭର୍ତ୍ତି କରିଦେଇକି ତାଙ୍କୁ ବରଯାତ୍ରୀ ଗାଡ଼ିରେ ପଠାହେଲେ। ତ ବନ୍ଧୁମାନେ, ଅଧା ରାସ୍ତା ହେଇଯାଇଛି ଆଉ ବରମାନଙ୍କୁ ନେବା ପାଇଁ, ବରଯାତ୍ରୀମାନଙ୍କୁ ନେବା ପାଇଁ କିଛି ବ୍ୟକ୍ତିମାନେ ମଧ୍ୟ ସେଇ ସ୍ଥାନରେ ପହଞ୍ଚିଲେ। କିନ୍ତୁ ସେଇ ବ୍ୟକ୍ତିମାନେ ଆସି କହିଲେ, ବହୁତ ବଡ଼ ଅଘଟଣ ଘଟିଗଲା, କାରଣ ନଦୀରେ ପ୍ରବଳ ପାଣି ଆସୁଛି ଆଉ ଏହି ବରଯାତ୍ରୀମାନେ ଫେରିଯାଆନ୍ତୁ। ଆଉ କିଛି କ୍ଷଣ ପରେ ସେମାନେ ପୁନର୍ବାର କହିଲେ, ତମର ଶ୍ୱଶୁର କହିଛି, ଯଦି ଏହି ତମେ ଯଦି ଏ ନଦୀରେ ଯଦି ପାଣି ବୁହାଇ ଦେବ ଯଦି, ତାହେଲେ ଆଉ ପୁନର୍ବାର ବିବାହ ହେବ। ତ ବନ୍ଧୁମାନେ, ସେହି ସମୟରେ ସମସ୍ତେ ଘରକୁ ଫେରିବା ପାଇଁ ଚିନ୍ତା କରୁଥିବା ସମୟରେ ଏହି ନାତି ଭାବିଲା ଯେ କାରଣ ମୋର ଅଜା ପେଡ଼ି ମଧ୍ୟରେ ଅଛି, ତାଙ୍କୁ କାହିଁକି ଆମେ କଷ୍ଟରେ ପୁନର୍ବାର ନେବା, ତାଙ୍କୁ ଓହ୍ଲାଇ ଦିଅ। ସେ ଓହ୍ଲା ପରେ ସେ କହିଲା, କ'ଣ ଅସୁବିଧା ହେଲା? ଆଉ ତାଙ୍କ ନାତି ତାଙ୍କୁ ବର୍ଣ୍ଣନା କରି କହିଲେ। ତେଣୁ ସେ ବୃଦ୍ଧା ତାଙ୍କୁ କହିଲେ, ଏହା କି ଅସୁବିଧା କଥା, ପ୍ରଥମେ ପାଣି ଖାଲି କରିଦିଅ, ଆମେ କ୍ଷୀର ଢାଳି ଦେବା ପାଇଁ ପ୍ରସ୍ତୁତ ଅଛୁ। ତ ବନ୍ଧୁମାନେ, ପ୍ରଥମେ ପାଣି ଖାଲି କରିଦିଅ, ଆମେ କ୍ଷୀର ଢାଳି ଦେବୁ। ଆଉ ଶ୍ୱଶୁରକୁ ଏହା ସନ୍ଦେଶ ପଠାଗଲା। ଶ୍ୱଶୁର କହିଲେ, ପତା କର, ନିଶ୍ଚୟ କେହି ବୁଢ଼ା ଲୋକ ଆସିଥିବେ। ତ ବନ୍ଧୁମାନେ, ଏହି କାହାଣୀର ଉଦ୍ଦେଶ୍ୟ, ଶ୍ୱଶୁର ହେଉଛି ଶୈତାନ, ଯିଏ ବିବାହ ବନ୍ଦ କରିବା ପାଇଁ ଚେଷ୍ଟା କରେ।
ଆଉ ସେ ସମସ୍ତଙ୍କୁ କଣ୍ଟ୍ରୋଲ କରିଥାଏ, ସମସ୍ତେ ତାଙ୍କ ନିକଟକୁ ଆସିବା ପାଇଁ ବନ୍ଧୁମାନେ। କାରଣ ଏହି ବିବାହ ଯେଉଁ ବିବାହ ହେଉଛି, ଏ ବିବାହ ମଧ୍ୟରେ ଖୁସି ନଥିଲା, ଶାନ୍ତି ନଥିଲା। ଏ ବିବାହ ଏକ ସ୍ୱାର୍ଥପରତା ବିବାହ ହେବାକୁ ଯାଉଥିଲା। ତ ବନ୍ଧୁମାନେ, ଶୈତାନ ପ୍ରସ୍ତୁତ କରେ ଏପରି ବିବାହ। ତ କିନ୍ତୁ ବୃଦ୍ଧ ଅବସ୍ଥାରେ ବୃଦ୍ଧା ଯେଉଁ କହିଲେ, ସେହି ସମୟରେ ଯେଉଁ ଅଭିଶାପ ଥିଲା, ଯେଉଁ ଯାହାକି ଆମେ ଦେଖୁଛୁ, ଯେଉଁ ପାଣି ଥିଲା, ଯେଉଁ ପାପ ଥିଲା, ସବୁ ଧୋଇ ଦେବା ପାଇଁ ଯାହାକି ପ୍ରଭୁ ବ୍ଲେସିଂ କରିବାକୁ ଚାହାନ୍ତି। ଆଜି ଅନେକ ଶୈତାନ ମୋହମାୟାରେ ବନ୍ଧା ଅଛନ୍ତି, ଯାହାକି ସେମାନେ ନିରନ୍ତର ଭାବରେ ସେମାନେ ଅନ୍ୟତ୍ର ଚାଲି ଯାଉଛନ୍ତି। ବନ୍ଧୁମାନେ, ଏ ବୃଦ୍ଧା ପରି ସେମାନେ ଜ୍ଞାନବାନ ହେବା ଦରକାର। ସେମାନେ ଶୈତାନକୁ ପରାଜୟ କରିବା ଦରକାର ଆଉ ପ୍ରଭୁ ଯୀଶୁଙ୍କୁ ପ୍ରକୃତ ସ୍ୱାମୀ ଭାବରେ ଗ୍ରହଣ କରିବା ଦରକାର ବନ୍ଧୁମାନେ। କିନ୍ତୁ ବନ୍ଧୁମାନେ, ଯେତେବେଳେ ଆମେ ହୋଶେୟ 2:16 ପଦ ଦେଖିବା, ହୋଶେୟ 2:16, ଆଉ ସଦାପ୍ରଭୁ କହନ୍ତି, ସେହିଦିନ ତୁମ୍ଭେ ଆମ୍ଭକୁ ଈଶି ବା ଆମ୍ଭର ସ୍ୱାମୀ ବୋଲି ଡାକିବ ଓ ବାଲି କର୍ତ୍ତା, ବାଲି ଅର୍ଥ କର୍ତ୍ତା ବୋଲି ଆଉ ଡାକିବ ନାହିଁ। ତ ବନ୍ଧୁମାନେ, ସେଦିନ ଆସୁଛି ଯେଉଁଦିନ କି ତୁମେ ମୋତେ ସ୍ୱାମୀ ବୋଲି ଡାକିବ। ତ ବନ୍ଧୁମାନେ, ଆମେ ପ୍ରସ୍ତୁତ ହେବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆମମାନଙ୍କୁ ନେବା ପାଇଁ ଯେଉଁ ସମୟ ଆସୁଛି। କାରଣ କିଏ କେତେବେଳେ ତାର ପ୍ରାଣବାୟୁ ଚାଲିଯିବ ସେ କହିପାରିବ ନାହିଁ। ଆଉ କେତେବେଳେ ସମୟ ଆସୁଛି, ତାଙ୍କୁ ଆମେ ସ୍ୱାମୀ ଭାବରେ ଆମେ ପ୍ରସ୍ତୁତ ହେବା ଦରକାର, ନିଜକୁ ପ୍ରସ୍ତୁତ କରିବା ଦରକାର। କାରଣ ଆଜି ଜଗତରେ ଆମେ ଦେଖିବା, ଏମିତି ଅନେକ ସ୍ୱାମୀମାନେ ଅଛନ୍ତି ଡାଇଭର୍ସ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଅନେକ ସ୍ୱାମୀମାନେ ଅଛନ୍ତି ଯାହାକି ପରିବାର ମଧ୍ୟରେ ପୁନର୍ବାର ଆଉ ଗୋଟେ ବିବାହ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ସେହିପରି ନୁହନ୍ତି। ପ୍ରଭୁ ଯୀଶୁ ସେହିପରି ନୁହନ୍ତି ବନ୍ଧୁ। ସେ ଚାହାନ୍ତି ଆମକୁ ଲାଇଫ୍ ଟାଇମ୍ ଜୀବନର ସାଥୀ କରିବା ପାଇଁ। ସେ ଚାହାନ୍ତି ଆମକୁ ସ୍ୱର୍ଗପୁର ନେବା ପାଇଁ, ନିଜ ଗୃହକୁ ନେବା ପାଇଁ, ଆଉ ବରଯାତ୍ରୀ ଭାବରେ ସେ ଆସିବା ପାଇଁ ଚାହାନ୍ତି। ଆମକୁ ମଧ୍ୟ ସେହିପରି ପ୍ରିପାରେସନ୍ କରିବା ପାଇଁ ଚାହାନ୍ତି। ଅନେକ ଦିନ ତଳେ ବନ୍ଧୁମାନେ, ପ୍ରଭୁ ଯୀଶୁ ଯେତେବେଳେ ନିଜର ଜୀବନକୁ ମଧ୍ୟ ଦେଲେ ଆଉ ଆମକୁ ପାଇବା ପାଇଁ, ଯେତେବେଳେ ଆମେ ନିଗୂଢ଼ ତତ୍ତ୍ୱ ବିଷୟ ଦେଖିବାକୁ ଚାହିଁବା, ଆଦମ ଚାହୁଁଥିଲା, ତାଙ୍କୁ କିଛି ଭଲ ଲାଗୁନାହିଁ, ଜନ୍ତୁମାନଙ୍କ ସହିତ ରହି ରହି ତାଙ୍କୁ ବହୁତ ବିଜାର ଲାଗିଲା। ଆଦମ ଭାବିଲା କ'ଣ କରିବି? ପ୍ରଭୁଙ୍କ ନିକଟରେ ଯେତେବେଳେ ସେ ଦୁଃଖ ଜଣାଇଲା, ପ୍ରଭୁ କହିଲେ ଠିକ୍ ଅଛି, ତୋ ପାଇଁ ଗୋଟେ ମୁଁ ସୁନ୍ଦର ସ୍ତ୍ରୀକୁ ବ୍ୟବସ୍ଥା କରିଦେବି। ପ୍ରଭୁ ତାକୁ ଗୋଟେ ସୁନ୍ଦର ସ୍ତ୍ରୀର ବ୍ୟବସ୍ଥା କଲେ। ଆଉ ପ୍ରଭୁ ଯୀଶୁ ହେଉଛନ୍ତି ଦ୍ୱିତୀୟ ଆଗମନ ଆଦମ, ଯାହାକି ଆମେ ବୁଝୁଛୁ। ଯେତେବେଳେ ସେ ଆସିଲେ, ତାଙ୍କ ପାଇଁ ମଧ୍ୟ କୌଣସି ସହଧର୍ମିଣୀ ମିଳିଲା ନାହିଁ, କାରଣ ସମସ୍ତେ ପାପୀ। ଆଉ ପ୍ରଭୁ ଯୀଶୁ ସେଥିପାଇଁ ସେମାନଙ୍କୁ ବିବାହ କରିପାରିବେ ନାହିଁ। ତେଣୁ ବନ୍ଧୁମାନେ, ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶାର୍ପିତ କରାଗଲା, ସେହି ସମୟରେ ପ୍ରଭୁ ଯୀଶୁଙ୍କ ରକ୍ତର ସୃଷ୍ଟି ହେଲା ମଣ୍ଡଳୀ, ଯାହାକୁ କି କନ୍ୟା କୁହାଯାଏ, ଯାହାକୁ ସେ ଅଲରେଡ଼ି କିଣିଛନ୍ତି। ଯାହାକି ଆମେ ଯେତେବେଳେ ଜଣେ ଝିଅଙ୍କୁ ଯେତେବେଳେ ଆମେ ପଚାରି ଯାଇଥାଉ, ତାଙ୍କୁ ଆମେ ଆମର ଯାହାକି ଦେଖିବାକୁ ଯାଇଥାଉ, ସେହି ସମୟରେ ଆମର ଯାହାକି ଗୋଟେ ଚୁକ୍ତି ହୁଏ ବା ଗୋଟେ ଚିହ୍ନ ଦିଆଯାଏ, ସେତେବେଳକୁ ଆମେ ଝିଅକୁ ସଜାଇବା ପାଇଁ କିଛି ସେହି ସମୟରେ ଆମେ ଦେଇଥାଉ ବନ୍ଧୁମାନେ। ସେହିପରି ଅଲରେଡ଼ି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସହିତ ଅଲରେଡ଼ି ତାଙ୍କର ବିବାହ ପ୍ରସ୍ତୁତ ହୋଇଯାଇଛି। ଆଉ ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି, ତୁମେମାନେ ମଧ୍ୟ ପ୍ରସ୍ତୁତ ହୁଅ, ମୁଁ ତୁମର ସ୍ୱାମୀ ହେବି, ଭବିଷ୍ୟତରେ ମୁଁ ତୁମର ସ୍ୱାମୀ ହେବି। ତ ବନ୍ଧୁମାନେ, ଜଣେ ବିଜନେସମ୍ୟାନ୍ ଏତେ ବ୍ୟସ୍ତ ଥାଆନ୍ତି, ଆଉ ସେ ସକାଳୁ ସକାଳୁ ବାହାରନ୍ତି ନିଜର ବିଜନେସରେ, ଆସିଲା ବେଳକୁ ରାତି ଘଣ୍ଟେ ହୁଏ। ସେହି ସମୟରେ ଯେତେବେଳେ ସେ ଘରକୁ ଆସନ୍ତି, ତାଙ୍କର ସ୍ତ୍ରୀ ଡାଇନିଂ ହଲ୍ରେ ଖାଦ୍ୟ ରଖିଦେଇ ଆରାମରେ ଶୋଇବାକୁ ଯାଏ। ଆଉ ସ୍ୱାମୀ ଆସିକି ଗାଧା ଗାଧି କରି ସେ ଖାଦ୍ୟ ଖାଇ ସେ ମଧ୍ୟ ବିଶ୍ରାମ ନିଅନ୍ତି। ଏପରି ତାଙ୍କର ସ୍ତ୍ରୀ ତାଙ୍କର କେୟାର ନେଇନଥାଏ। ତ ବନ୍ଧୁମାନେ, ଅନେକ ଦିନ ଏପରି ଚାଲିଲା। ଆଉ ସ୍ତ୍ରୀଙ୍କର ଏକମାତ୍ର କାର୍ଯ୍ୟ, ଆଉ ସେଥିପାଇଁ ସେ ଖାଲି ଟିଭି ଉପରେ ନଜର କଲା। ସକାଳ ଆରମ୍ଭ କରି ଖାଲି ଟିଭି ଯାତ୍ରା ତାର ଜୀବନ ଆରମ୍ଭ ହେଲା। ଆଉ ଇମୋସନାଲ ସିନ୍ ଦେଖିକି ସେ ଇମୋସନାଲ ହୋଇକି ରହିଲା ବନ୍ଧୁମାନେ। ଆଉ ଯେତେବେଳେ ସେ କ୍ରେଜି କ୍ରେଜି ସିନ୍ ଦେଖେ, ସେ କ୍ରେଜି ହେଇକି ରହେ, ପାଗଳ ଭଳି ସେ ବିଭିନ୍ନ ପ୍ରକାର ଯାହାକି ଚିତ୍କାର କରିବା ଆରମ୍ଭ କଲେ ବନ୍ଧୁମାନେ। ସେହିପରି ଯେତେବେଳେ ସେ ଜୋକ୍ସ ଦେଖେ, ସେତେବେଳେ ହସି ହସି ତାର ଦିନ ଯାଏ। ଏପରି ସେ ଟିଭି ମାଧ୍ୟମରେ ସେ ତାର ଦିନ ଆରମ୍ଭ କଲା। ତ ପତିଙ୍କର କଥା କିଏ ବୁଝୁଛି? ସ୍ୱାମୀଙ୍କର କଥା କିଏ ବୁଝୁଛି? ସେହିପରି ହେଲା ତାଙ୍କର ଫ୍ରେଣ୍ଡ, ଯାହାକି ହିରୋମାନେ ତାର ଫ୍ରେଣ୍ଡ ହେଲେ। ହିରୋମାନେ ତାର ଫ୍ରେଣ୍ଡ ହେଇଗଲେ ଏତେ ଯେ ସେ ସମସ୍ତଙ୍କର ଫ୍ରେଣ୍ଡ ହେଇଗଲା। କେବଳ ତାଙ୍କର ହିରୋମାନଙ୍କର କଥା ହେଲା, ସ୍ୱାମୀଙ୍କର କଥା ଭୁଲିଗଲା ବନ୍ଧୁମାନେ। ତ ସ୍ୱାମୀ ଦିନେ ଭାବିଲେ, ମୁଁ କାହିଁକି ୟାକୁ ଟିଭିଟା ଆଣିଦେଲି ଘରକୁ, ଯେ ଏଇ ସ୍ତ୍ରୀ ମୋତେ ପରିତ୍ୟାଗ କରି କେବଳ ଟିଭିରେ ମନୋଯୋଗ ଦେଉଛି। ତ ବନ୍ଧୁମାନେ, ଏହିପରି ପ୍ରଭୁ ଯୀଶୁ ମଧ୍ୟ ଆମ ଜଗତ ରଖିଛନ୍ତି, ଆମକୁ ବ୍ଲେସିଂ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଅନୁଗ୍ରହ କରିଛନ୍ତି। ଏହାର କାରଣ ଯେ ଆମେ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା। ଏଇ ସ୍ତ୍ରୀ ଯେପରି ନିଜର ସ୍ୱାମୀଙ୍କର କେୟାର ନେଇପାରିଲା ନାହିଁ, ଯଦି ଆମେ ସେହିପରି ଯଦି ପ୍ରଭୁଙ୍କର, ଆମ ସ୍ୱାମୀଙ୍କର ଯଦି ଆମେ କେୟାର ନେଇପାରିବା ନାହିଁ, ତାହେଲେ ବନ୍ଧୁମାନେ, ଆମକୁ ନିଶ୍ଚିତ ଭାବରେ ଜଗତ ହିସାବରେ ହେଲେ ଆମକୁ ଡାଇଭୋର୍ସ ଦିଆଯିବ। ସେହିପରି ଆମର ଜୀବନକୁ ମଧ୍ୟ ବନ୍ଧୁମାନେ, ତ ସ୍ୱର୍ଗକୁ ଆମେ ଯିବା ପାଇଁ ଅଲରେଡ଼ି ଆମର ସ୍ୱାମୀ ଇଚ୍ଛା କରୁଛନ୍ତି, ସେଇଦିନ ହୁଏତ ତାହା ରୁଦ୍ଧ ହୋଇଯିବ ବନ୍ଧୁମାନେ। ପାଞ୍ଚ ଜଣ ନିର୍ବୁଦ୍ଧି ପରି ଆମେ ରହିଯିବା ଏ ଜଗତ ମଧ୍ୟରେ। କିନ୍ତୁ ବନ୍ଧୁମାନେ, ଆମେ ସ୍ୱାମୀଙ୍କର ଉପରେ ନଜର କରିବା, ସ୍ୱାମୀଙ୍କର କଥାକୁ ଆମେ ଶ୍ରବଣ କରିବା ବନ୍ଧୁମାନେ। ତ ଜୀବନରେ ଅନେକ ନିରାଶ ମଧ୍ୟ ଆସିଥାଏ ବନ୍ଧୁମାନେ, ଯାହାକି ଆମେ ସମସ୍ତେ ପ୍ରତିଦିନ ଆମେ ନିରାଶରେ, ଦୁଃଖରେ, ଅଭାବ ଅନଟନ ମଧ୍ୟ ଗତି କରୁଛୁ। ଆଉ କିନ୍ତୁ ସେଥିପାଇଁ ଆମେ ପ୍ରଭୁଙ୍କୁ ଭୁଲି ଯାଉଛୁ। ନିରାଶ ଜୀବନେ ଆସିଥାଏ, ମନୁଷ୍ୟ ପ୍ରଭୁଙ୍କୁ ଭୁଲିଯାଏ। ନିରାଶ ଜୀବନେ ଆସିଥାଏ, ମନୁଷ୍ୟ ପ୍ରଭୁଙ୍କୁ ଭୁଲିଯାଏ, ଚାଲି ଯାଇଥାଏ ସେ ନିଜ ବାଟରେ, ପଡ଼ି ଯାଇଥାଏ ସେ ଶୟତାନ ଫନ୍ଦରେ। ଫନ୍ଦରେ ପଡ଼େ ମଣିଷ ଶେଷରେ, ବନ୍ଧୁ ଫେରିଆ ଯୀଶୁଙ୍କ ପାଶେ, ବନ୍ଧୁ ଫେରିଆ ଯୀଶୁଙ୍କ ପାଶେ। ତ ବନ୍ଧୁମାନେ, ପ୍ରଭୁଙ୍କର ବାକ୍ୟ କହୁଛି, ଆମେ ପ୍ରଭୁଙ୍କର ଅପେକ୍ଷାରେ ଅଛୁ। କେବଳ ପ୍ରଭୁଙ୍କୁ ଆମେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବା। ଯେପରି ପତ୍ନୀ ସ୍ୱାମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରେ, ଯଦି ସ୍ୱାମୀଙ୍କର କଥା ପତ୍ନୀ ଶୁଣିବ ନାହିଁ, ତାହେଲେ ଏ ଜଗତ ମଧ୍ୟରେ ଯେପରି ସ୍ୱାମୀ ତାକୁ ଛାଡ଼ପତ୍ର ଦେଉଛି କିମ୍ବା ଅନ୍ୟକୁ ବିବାହ କରୁଛି, ସେହିପରି ଆମେ ସମସ୍ତେ ବୁଝିପାରୁଛୁ, ଯଦି ଆମେ ସ୍ୱର୍ଗସ୍ଥ ସ୍ୱାମୀ ଯିଏ ଆମର, ଯାହା ସହିତ ଆମର ସମ୍ପୂର୍ଣ୍ଣ ଭାବରେ ନିର୍ବନ୍ଧ ହୋଇଛି, ଯାହା ସହିତ ଆମର ସମସ୍ତ ଚୁକ୍ତି ହୋଇଛି, ଯିଏକି ଆମକୁ ଅଲରେଡ଼ି କିଣିଛନ୍ତି, ଯଦି ଆମେ ତାଙ୍କ ସହିତ ଯଦି ଆମର ଠିକ୍ ଭାବରେ ପତି ପତ୍ନୀ ମଧ୍ୟରେ ଭଲ ସମ୍ପର୍କ ରହିବ, ତାହେଲେ ବନ୍ଧୁମାନେ, ଆମେ ନିଶ୍ଚିତ ଭାବରେ କହିପାରିବା ଆମେ ସ୍ୱର୍ଗ ରାଜ୍ୟକୁ ଯିବା। କାରଣ ସ୍ୱର୍ଗ ରାଜ୍ୟକୁ ପରମେଶ୍ୱର ପ୍ରଭୁ ଆମକୁ ସେ ବର ବେଶରେ ଆସିକି ଆମକୁ ନେବେ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆଜିର ଶିକ୍ଷା ମଧ୍ୟରେ ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ପରିବର୍ତ୍ତନ କରନ୍ତୁ, ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରନ୍ତୁ, ଏକ ଯୋଗ୍ୟ ଯେପରି ଭାର୍ଯ୍ୟା ହେଇପାରିବେ ଆପଣ, ଯୋଗ୍ୟ କନ୍ୟା ହେଇପାରିବେ ଆପଣ, ଏବଂ ଆପଣମାନଙ୍କୁ ଯେପରି ସ୍ୱର୍ଗ ନେବା ପାଇଁ ଯାହାକି ଅଲରେଡ଼ି ଭିସାର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଅଲରେଡ଼ି ଆପଣଙ୍କ ନାମରେ ବୁକିଂ ମଧ୍ୟ କରାଯାଇଛି, ତାହା ଯେପରି ଆପଣମାନେ ପ୍ରାପ୍ତ କରିବେ। ସେଥିପାଇଁ ବନ୍ଧୁମାନେ, ପ୍ରଭୁଙ୍କ ଉପରେ ନିର୍ଭର ରଖିବା ସହିତ ପ୍ରଭୁଙ୍କ ଉପରେ କମ୍ପ୍ଲିଟ୍ ଭାବରେ ଆପଣମାନେ ଯୋଗ୍ୟ ପତ୍ନୀ ହୁଅନ୍ତୁ। ପ୍ରଭୁ ଆଜିର ଶିକ୍ଷା ମାଧ୍ୟମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord, ବନ୍ଧୁମାନେ।